ବୋହୂ ଆକ୍ରମଣରେ ଶାଶୁ ଗୁରୁତର। ପରଜଙ୍ଗ ଥାନା କନ୍ଦରସିଙ୍ଗା ଗାଁର ଘଟଣା। ଗୁରୁତର ସର୍ବେଶ୍ୱର ସାହୁଙ୍କ ସ୍ତ୍ରୀ ମଲ୍ଲି ସାହୁଙ୍କୁ ପ୍ରଥମେ କାମାକ୍ଷାନଗର ମେଡିକାଲ ଏବଂ ପରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ପାରିବାରିକ କଳହକୁ ନେଇ ଉଭୟ ଶାଶୁ ଓ ବୋହୂଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା। ବୋହୂ ଜଣକ ଉତ୍କ୍ଷିପ୍ତ ହୋଇ ଶାଶୁଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିଲେ। ଖବର ପାଇ ମିଲିଙ୍କ ସ୍ୱାମୀ ଘରେ ପହଞ୍ଚି ତୁରନ୍ତ ମିଲିଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଇଥିବା ବେଳେ ତାଙ୍କ ଅଣ୍ଟା ଗୋଡ଼ରେ ଗଭୀର ଆଘାତ ଲାଗିଥିବାରୁ ଢେଙ୍କାନାଳ ସ୍ଥାନାନ୍ତର କରାଯାଇଛି।
ଟାଙ୍ଗିଆ ସାର୍ ଫିଙ୍ଗିଦେଲା ଯେ ପଇଲା ଯେଉଁ ମୋ କନ୍ଦି ବାଟଟାରେ। ସେଇଠୁ କୁଆଡ଼ୁ ହାଣିଦେବ କଟୁରୀଟାରେ, ଯେଉଁ ପନିକିଟାରେ ବୋଲି ମୁଁ ଧବୁଡ଼ି ଗଲି। ଧବୁଡ଼ି ଯାଇକିନି ଗୋଟେ ବାଉଁଶ ଗଛ ମୋତେ ପକେଇଦେଲି, ଯାହା ବାଡ଼ି ପାଇଲା। ଏଇଟା ସବୁ ହାତ ଗୋଡ଼ ସବୁ ମାଇକିରେ ସବୁ ରୁଣ୍ଡ ହେଇ ପଇଲା। ମୋତେ ପାଣି ପୁଣା ପଇଲେ କି ମୁଁ କିଛି ଜାଣିନି।
ମୁଇଁ ତ ବିଲ ଆଡ଼େ ଯାଇଛି, ମୁଇଁ ନଥିଲି ଏଠୁ। ମୁଁ ବିଲ ଆଡ଼େ ଯେତେବେଳେ ଖତ ପକେଇକିନି ବାଟକୁ ଆସେ, ଏଠୁ ଆମ ସାହିରୁ ଜଣେ ଡାକିଗଲା ଆଉ ଯେ ତୋ ସ୍ତ୍ରୀ କି ଆଉ ତୋ ବୋହୂ ମାରିକିନି ବାଟରେ ପକେଇ ଦେଇଛି, ସାହି ଯାକ ଲୋକ ସବୁ ପାଣି ଫୁଣା ଦେଇକିନି ଚେତା ପାଇନି, ଆଉ ତୁ ଆସେ ହାରି। ଏଠୁ ମୁଇଁ ତ ଆସିଲି। ଏଠୁ ଆସିଲି ଯେ ଦେଖିଲି ତାର ଏଇ ଅବସ୍ଥା। ଏଠୁ ମୁଇଁ କ'ଣ କଲି, ଆଉ ଘରକୁ ନ ଯାଇକିନି ସାଙ୍ଗେ ସାଙ୍ଗେ ଗୋଟେ ଅଟୋଟେ ବୁଝିକିନି ଆଗ ଗଲି ଥାନାକୁ। ଥାନା ବାବୁକୁ ଏଠୁ ଯେମିତି କହିଲି, ଏଠୁ ଥାନା ବାବୁ ଏଠୁ ଗୋଟେ ମୋବାଇଲରେ ସେ ଫଟୋଟା ଉଠେଇଲେ। କହିଲେ ଏତେ ସିରିୟସ୍ ହେଇଛି, ତୁମେ ଯାଅ ଆଗ ମେଡ଼ିକାଲ ଟ୍ରିଟମେଣ୍ଟ କର, ତୁମର ଏ ମେଡ଼ିକାଲ ରିପୋର୍ଟ ରଖିଥିବ, ତୁମେ ଯେଉଁଦିନ କେସ୍ ଦେବ ସେଦିନ ହେବ।